ପରେ ମୁଁ ଏଇ ଭିଡ଼ିଓଟି ଅପଲୋଡ଼ କରୁଛି ସେଣ୍ଟେନ୍ସ ବିଷୟରେ। ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଟ୍ରିକି ବିଷୟ। ସେଣ୍ଟେନ୍ସ ଅର୍ଥ କ'ଣ ନା ବାକ୍ୟ। ଆଚ୍ଛା, ସେଣ୍ଟେନ୍ସ ପଢ଼ିବା ପୂର୍ବରୁ ଆମକୁ ଭାର୍ବସ୍ ବିଷୟରେ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ତ ଅଲରେଡ଼ି ମୁଁ ୟା ବିଷୟରେ ପଢ଼େଇ ସାରିଛି, ଆପଣ ଭିଡ଼ିଓ ଯାଇକି ଚେକ୍ କରିକି ଆପଣ ଦେଖିପାରିବେ। ତ ଆଜି ପଢ଼ିବା ଚାଲନ୍ତୁ ସେଣ୍ଟେନ୍ସ ବିଷୟରେ। ସେଣ୍ଟେନ୍ସର ଡେଫିନେସନ୍ କ'ଣ? ତ sentence is a combination of word or words that makes a complete sense, but the sense is not complete unless something is said about something else. ତ ମୁଁ ଯେଉଁ କହିଲି ତାର ଓଡ଼ିଆ କ'ଣ ବର୍ତ୍ତମାନ ମୁଁ ତାକୁ ବୁଝେଇବି ଯେ sentence is a combination of word or words. Sentence ହେଉଛି ଯେ ଶବ୍ଦମାନଙ୍କର ମିଶ୍ରଣ। Sentence is a group of words ମୁଁ କହିପାରିବି, that makes a complete sense, ଯେଉଁଟାକି ଗୋଟେ କମ୍ପ୍ଲିଟ୍ ସେନ୍ସ ବା ଗୋଟେ ଅର୍ଥ ବା ଗୋଟେ ମିନିଂ ଆମକୁ ଦେଉଥିବ। But the sense is not complete, କିନ୍ତୁ ସେ ସେନ୍ସଟା ସେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନୁହେଁ unless something is said about something else, ଯେପର୍ଯ୍ୟନ୍ତ ମୁଁ ଜଣକୁ କିଛି ନ କହିଛି ଏବଂ ସେ ପିଲାଟି ସେ ବା ସେ ବ୍ୟକ୍ତିଟି କିଛି ନ ବୁଝିଛି। ଯେ ମୁଁ କହିଲି ଯେଉଁ ସେଣ୍ଟେନ୍ସ କେମିତି ପାଇବା, ଫାଷ୍ଟ ଆମେ ଚାଲନ୍ତୁ ବୁଝିବା ନା। ମୁଁ କହିବି ଯେ BOOK କ'ଣ ହେଲା ନା ବୁକ୍। ତ ବି ଗୋଟେ ରହିଲା, ଓ ଗୋଟେ ରହିଲା, ଓ ଗୋଟେ ରହିଲା, କେ ଗୋଟେ ରହିଲା, ଚାରିଟା ଲେଟର୍ ହେଲା। ତ ଚାରିଟା ଲେଟର୍ ଯେତେବେଳେ ମିଶିଯିବ ଗୋଟେ ହେଇଯିବ ବୁକ୍, ତାମାନେ ଗୋଟେ ୱାର୍ଡ଼ ପାଇଗଲେ। ବର୍ତ୍ତମାନ ଯଦି ସେଇଠି ଲେଖିବି ଯେ ଇଟ୍ ଗୋଟେ, ଇଜ୍ ଗୋଟେ, ଏ ଗୋଟେ, ବୁକ୍ ଗୋଟେ, ଚାରିଟା ୱାର୍ଡ଼ ଯଦି ମୁଁ ମିଶାଇ ଦେବି ତେବେ ସେଠି ହେଇଯିବ "It is a book", ତାମାନେ ଗୋଟେ ସେଣ୍ଟେନ୍ସ ପାଇଗଲେ। ତେଣୁ ଏଇଠୁ ଜାଣିଲେ ଲେଟର୍ସ ମିଶିଲେ ୱାର୍ଡ଼, ୱାର୍ଡ଼ସ୍ ମିଶିଲେ ସେଣ୍ଟେନ୍ସ। ତେଣୁ ସେଣ୍ଟେନ୍ସ ପାଇବା ପାଇଁ ହେଲେ ଆମକୁ କିଛି ୱାର୍ଡ଼ସର ମିଶ୍ରଣ ଦରକାର। ଆଚ୍ଛା, ବର୍ତ୍ତମାନ ମୁଁ ଏ ଡେଫିନେସନ୍ରେ ବୁଝେଇଲି ଯେ ସେ ୱାର୍ଡ଼ସ୍ ବା ସେ ସେଣ୍ଟେନ୍ସ ଖାଲି ଲେଖିଦେଲେ ହେଇଯିବନି। ଯେ ୱାର୍ଡ଼ସ୍ ମୁଁ ଯଦି ଲେଖିବି ଯେ "That is a boy", ତା ତଳେ ଯଦି ଲେଖିବି "That boy is a", କେଉଁଟା ଠିକ୍ କେଉଁଟା ଭୁଲ? ନା ଫାର୍ଷ୍ଟଟା ଠିକ୍। କାହିଁକି ନା ଫାର୍ଷ୍ଟଟାର ଗୋଟେ ମିନିଂ ଅଛି, ଗୋଟେ ସେନ୍ସ ଅଛି। ମୁଁ ଯେତେବେଳେ ଗୋଟେ ବ୍ୟକ୍ତିକୁ କହିବି ସେ ବୁଝିପାରିବ, ତାମାନେ ସେଇଟା ସେଣ୍ଟେନ୍ସ। ସେକେଣ୍ଡରେ ବି ତ ମୁଁ କିଛି ୱାର୍ଡ଼ସ୍ ଲେଖିକି ଗୋଟେ ସେଣ୍ଟେନ୍ସ କରିଛି ନା, କିନ୍ତୁ ତାକୁ ସେଣ୍ଟେନ୍ସ ଏଇଥିପାଇଁ କୁହାଯାଇପାରିବନି କାରଣ ତା'ର ମିନିଂ ନାହିଁ, ତା'ର କିଛି ସେନ୍ସ ନାହିଁ। ଗୋଟେ ପର୍ସନ୍ ସେ ବୁଝିପାରୁନି ଯେ ତା'ର ମିନିଂ କ'ଣ, ତେଣୁ ସେଇଟା ସେଣ୍ଟେନ୍ସ ନୁହେଁ। କମ୍ପ୍ଲିଟ୍। ବର୍ତ୍ତମାନ ଚାଲନ୍ତୁ ପଢ଼ିବା ସେଣ୍ଟେନ୍ସର କେତେ ପ୍ରକାର ଏବଂ କ'ଣ କ'ଣ। ଦେଖନ୍ତୁ, ସେଣ୍ଟେନ୍ସ ତିନି ପ୍ରକାର: ସିମ୍ପଲ୍, କମ୍ପାଉଣ୍ଡ ଏବଂ କମ୍ପ୍ଲେକ୍ସ। ସିମ୍ପଲ୍ ମାନେ ଦେଖନ୍ତୁ ସରଳ ବାକ୍ୟ, କମ୍ପାଉଣ୍ଡ ମାନେ ଯୌଗିକ ଏବଂ କମ୍ପ୍ଲେକ୍ସ ମାନେ ଜଟିଳ। ତ ଫାଷ୍ଟ ଚାଲନ୍ତୁ ପଢ଼ିବା ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ। ଦେଖନ୍ତୁ, ସିମ୍ପଲ୍ ସେଣ୍ଟେନ୍ସ ଲେଖା ହେଇଛି ଯେ a sentence consist of one main clause, ଯେ ଗୋଟିଏ ସେଣ୍ଟେନ୍ସ ଯେଉଁଥିରେ କି ଗୋଟିଏ ଖଣ୍ଡ ବାକ୍ୟ ଥିବ। ଗୋଟିଏ ଖଣ୍ଡ ବାକ୍ୟ ମାନେ ଗୋଟିଏ ମେନ୍ ଭାର୍ବ ଥିବ। ଆଚ୍ଛା, ହେଲ୍ପିଂ ଭାର୍ବ ତା ପରେ ତା ପୂର୍ବରୁ ଥାଉ କି ନଥାଉ କି ରହୁ, ସେଇଟା ଆମକୁ କିଛି ଫରକ ପଡ଼େନି, କିନ୍ତୁ ଗୋଟିଏ ମେନ୍ ଭାର୍ବ ହିଁ ଥିବ। ଗୋଟିଏ ମେନ୍ ଭାର୍ବ ବା ଗୋଟିଏ ତାକୁ ମେନ୍ କ୍ଲୋଜ୍ ବି କହିପାରିବା। ତେଣୁ ଯେଉଁଟା ମେନ୍ ଭାର୍ବ ସେଇଟା ହିଁ ମେନ୍ କ୍ଲୋଜ୍ ଏବଂ ସେଇଟା ଗୋଟିଏ ହିଁ ଥିବ, ତାକୁ କହିବା simple sentence. They are playing cricket. ଏଠି ମେନ୍ ଭାର୍ବ କିଏ ନା ପ୍ଲେଇଂ ଅଛି, ତା ପୂର୍ବରୁ ଆର୍ ଅଛି, ଥାଉ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମେନ୍ ଭାର୍ବ ଆମେ ଦେଖିବା କେତେଟା ଅଛି ନା ପ୍ଲେଇଂ ଗୋଟିଏ ଅଛି। ତେଣୁ ଏଇଟା ହେଉଛି ସିମ୍ପଲ୍ ସେଣ୍ଟେନ୍ସ। କମ୍ପ୍ଲିଟ୍। ବର୍ତ୍ତମାନ ଚାଲନ୍ତୁ ଦେଖିବା ଯେ ସିମ୍ପଲ୍ ସେଣ୍ଟେନ୍ସ କେତେ ପ୍ରକାର, କ'ଣ କ'ଣ। ଦେଖନ୍ତୁ, ସିମ୍ପଲ୍ ସେଣ୍ଟେନ୍ସ ହେଉଛି ଚାରି ପ୍ରକାରର। ପ୍ରଥମେ କହିଲା ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପାରେଟିଭ୍ ଏବଂ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଆଚ୍ଛା, ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଚାଲନ୍ତୁ ଫାଷ୍ଟ ଆମେ ତା ବିଷୟରେ ଡିସ୍କସ୍ କରିବା। ଦେଖନ୍ତୁ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆମେ କାହିଁକି ପଢ଼ିବା ନା to know about the pattern of the sentence. ଗୋଟିଏ ବାକ୍ୟର ପ୍ୟାଟର୍ନ ବା ଗୋଟେ ବାକ୍ୟର ସିକ୍ୱେନ୍ସ ଜାଣିବା ପାଇଁ ଯେ କାହା ପରେ କେଉଁଟା ବସିବ ଏବଂ ଗୋଟେ ଇଂଲିଶରେ ଗୋଟେ ସେଣ୍ଟେନ୍ସ ତିଆରି ହେବ, ସେଇଟା ଜାଣିବା ପାଇଁ ଆମେ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ପଢ଼ିବା। ମୁଁ ଯଦି କହିବି ଯେ "Playing the boy is", ଠିକ୍ ଅଛି କି ନାହିଁ? କାହିଁକି ନା ପ୍ଲେଇଂ ଫାଷ୍ଟ ଅଛି ଭାର୍ବ, ତାପରେ ଅଛି, ତାପରେ ସବଜେକ୍ଟ ଅଛି। ତେଣୁ ଇଂଲିଶରେ ଭାର୍ବ ପରେ ସବଜେକ୍ଟ ଆସେନି, ସବଜେକ୍ଟ ପରେ ଭାର୍ବ ଆସେ। ତ ସେଇଟା ଜାଣିବା ଆମେ ଡିକ୍ଲେୟାର ସେଣ୍ଟେନ୍ସ ପଢ଼ି ସାରିଲା ପରେ। ଚାଲନ୍ତୁ, ତାର ଡିକ୍ଲେୟାର ସେଣ୍ଟେନ୍ସ ଗୋଟେ ପ୍ୟାଟର୍ନ ଅଛି, ସେ ପ୍ୟାଟର୍ନ ବିଷୟରେ ମୁଁ ଆପଣଙ୍କୁ ବର୍ତ୍ତମାନ କହିବି। ତାର 6ରୁ 7ଟା ପ୍ୟାଟର୍ନ ଅଛି। ଦେଖନ୍ତୁ, ଲେଖା ହେଇଛି S+V, ତାପରେ S plus V plus O, S plus V plus O plus O, S plus V plus O plus C, S plus V plus C, S plus V plus A। ଏତିକି ପଢ଼ିଲେ। ତ ବର୍ତ୍ତମାନ ତା ବିଷୟରେ ଆମେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଚାଲନ୍ତୁ ପଢ଼ିବା S+V ବିଷୟରେ। ଏଇଟା ଗୋଟେ ତାର ଫାର୍ଷ୍ଟ ପ୍ୟାଟର୍ନ। ତ ସବଜେକ୍ଟ ଏବଂ ଭାର୍ବ ରହିବ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, I subject, play ହେଉଛି ଭାର୍ବ।
କମ୍ପ୍ଲିଟ୍। ମୁଁ ପ୍ଲେ I ଲେଖିପାରିବିନି, ମୁଁ I play ଲେଖିବି, କାହିଁକିନା ସବଜେକ୍ଟ ପରେ ଆମକୁ ଭାର୍ବ ଦରକାର। ଆଚ୍ଛା, ସେକେଣ୍ଡ ପ୍ୟାଟର୍ନରେ କହିଲା S plus V plus O, ମାନେ ସବଜେକ୍ଟ ରହିବ, ଭାର୍ବ, ତାପରେ ଅବଜେକ୍ଟ। I play cricket, ତେଣୁ I subject, play verb, cricket ହେଉଛି ଅବଜେକ୍ଟ। ତେଣୁ ମୁଁ ଏଠି I cricket play ଲେଖିପାରିବିନି, ମୁଁ ଏଠି S plus O plus V ଲେଖିପାରିବିନି, ମୁଁ SVO ହିଁ ରହିବ। ତାର ପ୍ୟାଟର୍ନ ଏଇଟା ଇଂଲିଶରେ। ତାପରେ ଦେଲା S plus V plus O plus O। ଦେଖନ୍ତୁ, ଦୁଇଟା ଅବଜେକ୍ଟ ଅଛି, ତ ଆଗେ କେଉଁଟା ଆସିବ ନା ଆଗେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ, ତାପରେ ଡାଇରେକ୍ଟ ଅବଜେକ୍ଟ। ଯେଉଁ ଏକ୍ଜାମ୍ପଲ୍ ଗୋଟେ ଦେବି ମୁଁ ଯେ "He gave me a chocolate." ସେ ମୋତେ ଗୋଟେ ଚକୋଲେଟ୍ ଦେଲା। ତ ହି ସବଜେକ୍ଟ, ଗେଭ୍ ହେଉଛି ଭାର୍ବ, ମି ହେଉଛି ଇନଡାଇରେକ୍ଟ ଅବଜେକ୍ଟ ଏବଂ ଚକୋଲେଟ୍ ହେଉଛି ଡାଇରେକ୍ଟ ଅବଜେକ୍ଟ। ନେକ୍ସଟ ଦେଇଛି S plus V plus C ଦେଇଛି। ସି ସେଠି କ'ଣ ହେଲା ନା କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ ଯେ ବାକ୍ୟକୁ କମ୍ପ୍ଲିଟ୍ କରେ। ମୁଁ ଲେଖିବି "He is a teacher." ତ ହି ସବଜେକ୍ଟ, is ଭାର୍ବ। ମୁଁ ଯଦି ଏଠି ଏ ଟିଚର୍ କାଟିଦେବି, ତେବେ ଏଠି ସେଣ୍ଟେନ୍ସ କ'ଣ ରହିବ ନା he is. Complete ହେଲା କି? ହେଲାନି। ତେଣୁ ଏ ଟିଚର୍ ଦରକାର, ଦେନ୍ ବାକ୍ୟ କମ୍ପ୍ଲିଟ୍ ହେଉଛି। ତେଣୁ he is a teacher ହେଉଛି S plus V plus C। Last ଗଲା S plus V plus A, ମାନେ ଏଡ଼ଜଙ୍କ୍ଟ। ଏଡ଼ଜଙ୍କ୍ଟ କାହାକୁ ମାନେ ଏକ୍ସଟ୍ରା କଥା ସବୁ। ଆଉ ମୁଁ ଲେଖିବି ଯେ "I eat every day." ଏଠି ଏଭ୍ରି ଡେ କାଟିଦେଲେ ବି ବାକ୍ୟ କିଛି ଭୁଲ ହେବନି କି ବାକ୍ୟ ଏଠି କମ୍ପ୍ଲିଟ୍ ହେଇକି ରହିବନି, ବାକ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ତାକୁ କହିବା ଏଠି S plus V plus A। ଏଇଟା ଥିଲା ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସର ପ୍ୟାଟର୍ନ। ଏବେ ପଢ଼ିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ମାନେ କ'ଣ ନା କ୍ୱଶ୍ଚେନ୍। ଦେଖନ୍ତୁ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦୁଇ ପ୍ରକାରର, ଗୋଟେ ହେଉଛି ୟେସ୍ ଅର୍ ନୋ କ୍ୱଶ୍ଚେନ୍, ଆଉ ଗୋଟେ ହେଉଛି ଇନଫର୍ମେସନ୍ କ୍ୱଶ୍ଚେନ୍। ଇନଫର୍ମେସନ୍ କ୍ୱଶ୍ଚେନ୍ କ'ଣ ନା ଯେଉଁ କ୍ୱଶ୍ଚେନ୍ଟି WH ୱାର୍ଡ଼ରୁ ଆରମ୍ଭ ହୁଏ, ତାକୁ କହିବା ଇନଫର୍ମେସନ୍ କ୍ୱଶ୍ଚେନ୍। ଯେ what, whom, whose, where, when, ଏଗୁଡ଼ା ସବୁ WH word. ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ "What are you doing right now?" ତ ଏଠି କ୍ୱଶ୍ଚେନ୍ଟି ଫାଷ୍ଟ ଆରମ୍ଭ ହେଇଛି କେଉଁଠୁ ନା WH ୱାର୍ଡ଼ରୁ। ତେଣୁ ୟାକୁ କହିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର କ'ଣ ନା ଏଟା ହେଉଛି ଇନଫର୍ମେସନ୍ କ୍ୱଶ୍ଚେନ୍ ବା WH word question. ଆଚ୍ଛା, ସେପଟେ ଯଦି ଦେଖନ୍ତୁ ଯେ ୟେସ୍ ଅର୍ ନୋ କ୍ୱଶ୍ଚେନ୍ କ'ଣ ନା ଯେଉଁ କ୍ୱଶ୍ଚେନ୍ଟି ଆରମ୍ଭ ହେଉଥିବ ଅକ୍ଜିଲାରୀ ଭାର୍ବରୁ। ଅକ୍ଜିଲାରୀ ଭାର୍ବ କିଏ ଜାଣିଛନ୍ତି? ତ ମୁଁ ଯଦି କହିବି ଯେ "Are you a boy?" ତ ଏଠି ଫାଷ୍ଟ କିଏ ଅଛି ନା ଆର୍ ଅଛି। ଆର୍ ଗୋଟେ କି ଭାର୍ବ ନା auxiliary verb, primary auxiliary verb। ତେଣୁ ଏଇଟା ହେଉଛି yes or no question. Clear? Next ପଢ଼ିବା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ ନା ଆଦେଶମୂଳକ ବା ଉପଦେଶ ଦେଉଥିବ ବା ଜଣକୁ ଆମେ ରିକ୍ୱେଷ୍ଟ କରୁଥିବା, ୱାର୍ଣ୍ଣିଂ କରୁଥିବା, ଏଇସବୁ ବାକ୍ୟକୁ ବୁଝେଇଲେ ତାକୁ କହିବା ଇମ୍ପାରେଟିଭ୍ ସେଣ୍ଟେନ୍ସ ବା ଆଦେଶମୂଳକ ବାକ୍ୟ କହିପାରିବା। "Shut the door," କବାଟଟି ବନ୍ଦ କର। "Open the window," ଝରକାଟି ଖୋଲ। "Sit down," ବସି ପଡ଼। "Go there," ସେଠିକି ଯାଅ। ତ ଏଇସବୁ ଯେ ମୁଁ ଅର୍ଡ଼ର ଦେଉଥିବି କି ଜଣକୁ ମୁଁ ପରମିସନ୍ ମାଗୁଥିବି କି ରିକ୍ୱେଷ୍ଟ କରୁଥିବି କି ୱାର୍ଣ୍ଣିଂ ଦେଉଥିବି, ସେସବୁକୁ ବୁଝେଇବ କ'ଣ ଇମ୍ପାରେଟିଭ୍ ସେଣ୍ଟେନ୍ସ। ଏବଂ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ସବୁବେଳେ ସବଜେକ୍ଟ ଲୁଚିକି ରହେ, ସେ କିଏ ନା ୟୁ. ଏବଂ ଏଇଟା ଆରମ୍ଭ ହୁଏ ସବୁବେଳେ ମେନ୍ ଭାର୍ବରୁ ଏବଂ ସରେ ଫୁଲ୍ ଷ୍ଟପ୍ରୁ। ମୁଁ କହିବି ଯେ "Go there," ସେଠି ଯା। ଆଚ୍ଛା, ଏଠି ଗୋ ତ ଗୋଟା ତ ମେନ୍ ଭାର୍ବ ଆରମ୍ଭ ହେଲା। ତ ଏଠି ସବଜେକ୍ଟ କିଏ? ମୁଁ କାହାକୁ କହିଲି ନା ୟୁ, ତୁମକୁ କହିଲି। ତେଣୁ ସେଇଟା ହେବ ଇମ୍ପାରେଟିଭ୍ ସେଣ୍ଟେନ୍ସ। ଲାଷ୍ଟ କହିଲା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ତାମାନେ ବିସ୍ମୟ ସୂଚକ ବାକ୍ୟ। ୟାର ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନାଇ ଦେଇଛି, ଆପଣ ଯଦି ଦେଖିନାହାନ୍ତି, ଯାଇକି ଆପଣ ତାକୁ ଦେଖିପାରିବେ। ଏଇଟା ଥିଲା ଭିଡ଼ିଓର ସେଣ୍ଟେନ୍ସର ପାର୍ଟ 1 ଭିଡ଼ିଓ। ମୁଁ ପାର୍ଟ 2 ଭିଡ଼ିଓରେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଏବଂ କମ୍ପାଉଣ୍ଡ ସେଣ୍ଟେନ୍ସ ଭିଡ଼ିଓଟି ମୁଁ ଛାଡ଼ି।